ହ୍ୱାଟ୍ସଆପ୍ ମାଧ୍ୟମରେ ରାଜ୍ୟରେ ଆରମ୍ଭ ହୋଇଛି ପାଠପଢ଼ା। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପ୍ରଥମେ ଖୋର୍ଦ୍ଧା ଜିଲ୍ଲାରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀ ଦେଇଥିବା ଆଧାର କାର୍ଡ ଅନୁସାରେ ଯେଉଁମାନଙ୍କର ଆଣ୍ଡ୍ରଏଡ୍ ମୋବାଇଲ ଅଛି, ସେମାନଙ୍କୁ ପ୍ରାଥମିକ ଭାବେ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସାମିଲ କରାଯାଇଛି। ଏହି ଗ୍ରୁପ୍ ମାଧ୍ୟମରେ ପାଠ ପଢ଼ାଯିବ। ସମସ୍ତ ଜିଲ୍ଲାରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ଏବେ ଘରେ ଘରେ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି।
19 ଏପ୍ରିଲରୁ 20 ଜୁନ୍ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସେମାନେ ହାତକୁ ଗଠନାକୁ ନେଇଛନ୍ତି ଏବଂ ସେଥିରେ ସେମାନେ ଡିଟେଲ୍ 15ଟି ଗ୍ରୁପ୍ କରିଛନ୍ତି। ସବୁଠି ଯେଉଁଠି ବିଓ ଅଛନ୍ତି, ହେଡ଼ମାଷ୍ଟରମାନେ ଅଛନ୍ତି, they have given the detail program, ଯେଉଁଟାକି ଆମେ ମିଡ଼ିଆରେ ଅଲରେଡ଼ି ଆଭେଲେବୁଲ୍ ଅଛି। ଯେଉଁମାନଙ୍କର ପିଲାମାନଙ୍କର ହ୍ୱାଟ୍ସଅପ୍ ଅଛି, ସବୁ କ୍ଲାସ୍ ୱାଇଜ୍ ସେ ତାକୁ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛନ୍ତି ଏବଂ ଯେଉଁମାନଙ୍କର ହ୍ୱାଟ୍ସଅପ୍ ଅଛି, ସେମାନେ ହ୍ୱାଟ୍ସଅପ୍ ଭିତରକୁ ସେମାନେ ଆଣିବେ। ଆଉ ଯେଉଁମାନଙ୍କର କମ୍ପ୍ୟୁଟର ଲ୍ୟାବ୍ ଅଛି, ଯେଉଁମାନଙ୍କର ଲ୍ୟାପଟପ୍ ଅଛି, ସେମାନେ ମଧ୍ୟ ତାଙ୍କର ଯେଉଁ ଦୀକ୍ଷାର କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ଡାଉନଲୋଡ଼୍ କରିକରି କରିପାରିବେ। ଏବଂ ଯେଉଁମାନଙ୍କର ହ୍ୱାଟ୍ସଅପ୍ ନାହିଁ, ଯେଉଁ ପିଲାମାନଙ୍କର ଅନେକ ମଧ୍ୟ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନେ, ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ସେମାନେ ବ୍ୟବହାର କରିବା ସମ୍ଭବ ହୋଇପାରୁନାହିଁ ଏବଂ ସମ୍ଭବ ନୁହଁ, ସେମାନଙ୍କ ପାଇଁ କ'ଣ କରାଯାଇପାରିବ ସେ ସମ୍ପର୍କରେ ବିଚାର କରୁଛି ବିଭାଗ।